ନମସ୍କାର, ମୁଁ ଲୋରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଭେଣ୍ଡିକି ନେଇକି ଗୋଟେ ସୁନ୍ଦର ରେସିପି ବନେଇବି, ଯେଉଁଟା ବନେଇବା ବହୁତ ସହଜ, ବହୁତ କମ୍ ସାମଗ୍ରୀକୁ ନେଇକି ବି ଏଇଟା ବନେଇ ପାରିବ। ତ ଚାଲନ୍ତୁ ରେସିପିରେ ଷ୍ଟାର୍ଟ କରିବା। ଆଉ ରେସିପି ଷ୍ଟାର୍ଟ କଲା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି କି ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ୟା ପାଇଁ ପ୍ରଥମେ ପ୍ୟାନ୍ ଗରମ କରିକି 2 ଚାମଚ ସୋରିଷ ତେଲକୁ ଦେଇଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଭେଣ୍ଡି ଆଡ଼୍ କରିବା। ମୁଁ ଏଠି 5ରୁ 7ଟି ଭେଣ୍ଡିକୁ ଦେଖନ୍ତୁ ଏମିତି ପ୍ରଥମେ ଭେଣ୍ଡିକୁ ଧୋଇଦେବେ, ତାପରେ ତାକୁ ଏମିତି ଲମ୍ବା ରଖିକି କାଟିବେ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରିଦେବା। 1 ମିନିଟ୍ ଯାକେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। ଆଉ ତାପରେ ସେଥିରେ 2 ଚୁଟକି ଆମେ ଲୁଣକୁ ଦେଇଦେବା। ଷ୍ଟାର୍ଟିଂରୁ ଲୁଣକୁ ଦେବେନି। ଏବେ ଦେଖନ୍ତୁ, ଇଏ ଫ୍ରାଏ ହେଇସାରିଲାଣି। ପାଖାପାଖି 3 ମିନିଟ୍ ଲାଗିଲା ଫ୍ରାଏ ହେବା ପାଇଁ। ୟାକୁ ବାହାର କରିନେବା। ସେ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲକୁ ଦେଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର ଫାଳେ ମୁଁ ଦେଖନ୍ତୁ ଏମିତି ବଡ଼ ବଡ଼ କରି କାଟିକି ରଖିଛି, ଆଉ ଫାଳେକୁ ମୁଁ ଟିକେ ଲମ୍ବା କରିକି କାଟିଛି। ଏବେ ଯେଉଁ ବଡ଼ ବଡ଼ କରି କାଟିକି ରଖିଛି, ତାକୁ ଆମେ ଫ୍ରାଏ କରିଦେବା। ପିଆଜଟାକୁ ବେଶୀ ଫ୍ରାଏ କରିବେନି, ତାର ସେ ଟିକେ ସଫ୍ଟ ହେଲା ପରେ ଆକୁ କାଢ଼ି ନେବା। ସେ ସେମ୍ ପ୍ୟାନ୍ରେ ମୁଁ ଦେଇଦେଉଛି 1 ଚାମଚ ଜିରା। ତାପରେ ଦେଇଦେଉଛି 4ରୁ 5 କୋଲା ରସୁଣକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେଉଛି। ଏବେ ତାକୁ ଟିକେ ଫ୍ରାଏ କରିଦେବା 2 ମିନିଟ୍ ଯାକେ ଲୋ ଫ୍ଲେମ୍ରେ, ତାକି ତାର ଯେଉଁ କଡ଼ା ବାସ୍ନାଟା ପଳଉ। ଯେଉଁ ଫାଳେ ପିଆଜ ଥିଲା, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ପିଆଜକୁ ଫ୍ରାଏ କରିନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ସେମିତି ଫାଳେକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଆଉ ଫାଳେ ମୁଁ ବଡ଼ କରିକି କାଟିକି ରଖିଛି, ଯାହାକୁ ପଛରେ ୟୁଜ୍ କରିବି। ଏବେ ଟମାଟୋକୁ ଦେଇକି ତାକୁ ଆମେ ଭଲରେ ଫ୍ରାଏ କରିଦେବା ଟିକେ। ସେଥିରେ ଏବେ ଆମେ ଦେଇଦେବା ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ ତ ନୁହଁ, ଯେତିକି ଲୁଣ ଦରକାର ଆମର ଏଇ ମସଲା ପାଇଁ ବା ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ସେତିକି ଦେବା। ଟିକେ ପାଣି ଦେଇକି ଏବେ ଆମେ ମସଲାକୁ ଭଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ତାକୁ ଟିକେ ଘୋଡ଼େଇ ଦେବା, ତାକି ସେ ଶୀଘ୍ର ସଫ୍ଟ ହେଇଯିବ ବା ମସଲା ଶୀଘ୍ର କଷି ହେଇଯିବ। ଯେହେତୁ ମୁଁ କହିଥିଲି ୟାକୁ ବହୁତ ଶୀଘ୍ର ବନେଇବା ଆମେ। ଏବେ ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଏଇ ଏତିକି ହିଁ ଆମେ ତାକୁ କଷିବା। ତାପରେ ଯେଉଁ ଭେଣ୍ଡିକୁ ଆମେ ଫ୍ରାଏ କରି ରଖିଥିଲେ, ତାକୁ ଏବେ ଦେଇଦେବା ସେଥିରେ, ଆଉ ତାକୁ ଟିକେ ଭଲରେ ଗୋଳେଇ ନେବା। ଆଉ ମୁଁ ଆପଣଙ୍କୁ କହିଥିଲି କି ମୁଁ ଫାଳେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ଯାହାକୁ ମୁଁ ମସଲାରେ ୟୁଜ୍ କଲି। ଆଉ ଆର ଫାଳଟା ଟିକେ ବଡ଼ ସାଇଜ୍ର ଅଛି, ଆପଣ ଦେଖିପାରୁଥିବେ। ଏବେ ସେଇ ଯେଉଁ ବଡ଼ ସାଇଜ୍ର ଟମାଟୋକୁ ଆମେ କାଟିକି ରଖିଥିଲେ, ତାକୁ ଦେଇଦେବା। ପିଆଜ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ଦେବା। 2ଟି କଞ୍ଚା ଲଙ୍କା ଦେଇଦେଉଛି, ମଝିରେ ଟିକେ କଟ୍ ଲଗେଇଦେବେ, ଏହାଦ୍ୱାରା ଭଲ ଫ୍ଲେଭର୍ ହେବ। ଆଗରୁ ଆମେ ଟିକେ ଲୁଣ ବ୍ୟବହାର କରିଥିଲେ, ଏବେ ଆଉ ଟିକେ ଲୁଣ ଦେଇଦେବା। ଯେହେତୁ ଆମେ ଟମାଟୋ ୟୁଜ୍ କଲେ, ତ ତାକୁ ସଫ୍ଟ କରିବା ପାଇଁ ଶୀଘ୍ର ଲୁଣ ଟିକେ ଦେଇଦେବା ଦରକାର। ସବୁକୁ ଭଲ ଭାବରେ ମିକ୍ସ କରିନେବା। ବାସ୍, ଆମର ରେସିପି ଅଲମୋଷ୍ଟ ହେଇଗଲାଣି। ଜଷ୍ଟ ସେ ଖାଲି ଟିକେ ସିଝିଗଲେ ହେଇଯିବ। ତ ଲୋ ଫ୍ଲେମ୍ରେ ଆକୁ ଟିକେ ଆମେ ସିଝେଇ ଦେବା କଭର୍ କରିକି। ୟାକୁ ଆପଣ ରୁଟି, ପରଟା, ଭାତ ଯାହା ସାଙ୍ଗରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନେଇକି ଦେଖନ୍ତୁ। କଭର୍ ଖୋଲିକି ଏବେ ଆମେ ଦେଇଦେବା ସେଥିରେ ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଦେଇକି ବି ତାକୁ ଟିକେ ଗୋଳେଇ ନେବା, ତାକି ସେ ଶୀଘ୍ର ମିଶିଯିବ। ଏହିପରି ଭାବରେ ଆମର ପ୍ରସ୍ତୁତ ହେଇଯିବ ଏଇ ଭେଣ୍ଡି ଦୋ ପିଆଜା। ଯେହେତୁ ଆମେ ଏଥିରେ ପିଆଜ ଟମାଟୋ ହିଁ ୟୁଜ୍ କରୁଛୁ, ତ ୟାର ନାଁ ହେଉଛି ଭେଣ୍ଡି ଦୋ ପିଆଜା। ଏଥିରେ ମୁଁ ଆଳୁର ୟୁଜ୍ କରିନି। ବହୁତ ଝଟପଟା ବନିପାରୁଥିବା ରେସିପି ଏଇଟା। ତ ଏବେ ଆମର ଏ ରେସିପି ପ୍ରସ୍ତୁତ ହେଇଗଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର।